ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ହଁ, ଦେଖନ୍ତୁ, ଖରା ତ ପ୍ରଚଣ୍ଡ ମାତ୍ରାରେ ବଢ଼ି ବଢ଼ି ଆସିଲାଣି। ଏଇ ଖରାଦିନେ ଗଛମାନଙ୍କର ଅନେକ ସମସ୍ୟା ଦେଖାଯାଇଥାଏ। ଗଛ ସବୁ ଶୁଖି ଯାଇଥାନ୍ତି, ପାଚିଲା ପଡ଼ିଯାଇଥାନ୍ତି, ପତ୍ର ସବୁ ହଳଦିଆ ପଡ଼ିଯାଇଥାଏ। ଏଇ ଖରାରୁ ଆମେ ଗଛମାନଙ୍କୁ କିପରି ଭାବରେ ସୁରକ୍ଷିତ ରଖିବା, ସେଥିପାଇଁ ଆମକୁ ଛୋଟ ମୋଟ କିଛିଟା ଧ୍ୟାନ ଦେବାକୁ ପଡ଼ିଥାଏ, କିଛିଟା କେୟାର କରିବାକୁ ପଡ଼ିଥାଏ। ଆମେ ତ ଗଛରେ ଯାହା ପାଣି ଦେବା କି ଗ୍ରୀନ୍ ନେଟ୍ ଲଗାଇବା, ଯାହା ବି କିଛି କରିବା, ତା ସହିତ ଆମେ ଗଛକୁ ଯାହା ବି ଖାଦ୍ୟ ସାର ଦେବା, ସେ ଖାଦ୍ୟ ସାର ଯଥାସମ୍ଭବ ଚେଷ୍ଟା କରିବା ଆମେ ତରଳ ଖତ ଦେବା ପାଇଁ ବା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପାଇଁ। ଯାହାଫଳରେ କ'ଣ ହେବ ନା, ଗଛ ତରଳ ଖତରୁ ତା'ର ଖାଦ୍ୟ ସାର ତ ସଂଗ୍ରହ କରିବ, ତା ସହିତ ଗଛ ପ୍ରଚୁର ପରିମାଣରେ ଥଣ୍ଡା ରହିବ, ଯାହାଫଳରେ ଗଛ ହେଲ୍ଦି ହେଇକି ରହିବ ଏବଂ ପତ୍ର ସବୁ ଗ୍ରୀନ୍ ହେଇକି ରହିବେ। ଦେଖନ୍ତୁ, ମୋ ଗଛ ସବୁ କେତେ ଗ୍ରୀନ୍ ହେଇକି ଅଛନ୍ତି। ସେମିତି କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। କେବଳ ଗୋଟିଏ ମାତ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ରୁ ଗଛ ପାଇଁ ଅନେକ ପ୍ରକାର ଭିଟାମିନ୍ ଭରି ରହିଛି। ମୁଁ ତାହା କେମିତି ପ୍ରିପେୟାର କଲି ଆଉ କିଭଳି ଭାବରେ ଗଛରେ ଦେଉଛି, ସେଇ ବିଷୟରେ ଆଜିର ମୋ ଭିଡ଼ିଓ। ସେଇ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ରେ ଗଛ ପାଇଁ ଅଛି କ୍ୟାଲ୍‌ସିୟମ୍, ପୋଟାସିୟମ୍, ଫସଫରସ୍, ଜବଖାରଜାନ୍, ଆଇରନ୍, ଜିଙ୍କ୍ ଭଳି ବିଭିନ୍ନ ପ୍ରକାର ଭିଟାମିନ୍ରେ ଭରପୁର। ଆଉ ଦେଖନ୍ତୁ, ମୁଁ ତାହା କିଭଳି ଭାବରେ ଗଛରେ ଦେଉଛି। ଇଏ ହେଉଛି ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍। ଆମ ରୋଷେଇ ଘରୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପରିବା ଚୋପା, ଫଳର ଚୋପା, ଏଭଳିଆ ବିଭିନ୍ନ ପ୍ରକାର ବହୁତ ଗୁଡ଼ାଏ ବାହାରିଥାଏ। ଆମକୁ ବେଶୀ କିଛି କରିବାକୁ ପଡ଼ିବନି। ତାକୁ ଆମେ ଏକାଠି ଗୋଟେ ବାଲ୍ଟିରେ ଏଭଳିଆ ଭାବରେ ପାଣି ଦେଇକି ରଖିନେବା। ଆମେ ତାକୁ ଦିନରେ ଏବେଳା ଥରେ, ସେବେଳା ଥରେ, ଦିନରେ ଦୁଇଥର ଏମିତି କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଏଭଳିଆ ଦିନରେ ଦୁଇଥର କେବଳ ଘାଣ୍ଟି ନେବା। ଆଉ ଇଏ ଦେଖନ୍ତୁ, ମୋର 3-4 ଦିନ ପରିବା ଚୋପା ପାଣିରେ ଦେଇଦେଲା ପରେ ସେ ଏମିତି ହେଇଯାଏ। ତାକୁ ଆମେ ଛାଇ ଜାଗାରେ ଘୋଡ଼ଣୀ ଦେଇକି ରଖିଦେବା। ଦେଖନ୍ତୁ, ଆପଣ ଯଦି ବେଶୀ ଦିନ ରଖିବେ, 8-10 ଦିନ ରଖିଲେ ବି ସେ ଆହୁରି ବହୁତ ବଢ଼ିଆ ଭାବରେ କାମ କରିବ। ଦେଖନ୍ତୁ, ମୁଁ ରଖିଛି, ମୋର ପ୍ରାୟ ହେଇଗଲାଣି 10-15 ଦିନ। ଦେଖନ୍ତୁ, ସେ କେମିତି ହେଇଛି। ସେ ପୁରା ପରିବା ଚୋପା ସବୁ ପାଣିରେ ମେଲ୍ଟ ହେଇଗଲାଣି। ଆଉ ଇଏ ଯେତେ ବେଶୀ ଦିନ ରହିବ, ସେତେ ବହୁତ ବଢ଼ିଆ ଭାବରେ ଆପଣଙ୍କ ଗଛ ପାଇଁ ବହୁତ ବଢ଼ିଆ କାମ କରିବ। ଇଏ ଏତେ ସୁନ୍ଦର ଫର୍ଟିଲାଇଜର୍, ଗଛରେ ଦେଲେ ଗଛ ଥଣ୍ଡା ରହିବ ଆଉ ଗଛରେ ଫୁଲ ଫଳରେ ଭର୍ତ୍ତି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପୁରା ମେଲ୍ଟ ହେଇଗଲାଣି। ଯେଉଁ ପରିବାରରେ ଯାହା ବି ଭିଟାମିନ୍, ପ୍ରୋଟିନ୍ ଅଛି, ସେ ପୁରା ପାଣିରେ ମିଶିଗଲାଣି। ୟାକୁ ଆମେ ଦବା କେମିତି? ଦେଖନ୍ତୁ, ୟାକୁ ବର୍ତ୍ତମାନ ମୁଁ ଛାଣି ନେବି ଗୋଟେ ବାଲ୍ଟିକୁ। ୟାକୁ ଆମେ ଏଭଳି ଭାବରେ ଛାଣି ନେବା। ଦେଖନ୍ତୁ, ଛାଣିଲା ପରେ ଏଇ ଯେଉଁ ଖଦଡ଼ା ଅଂଶ ପୁଣି ବାହାରୁଛି, ୟାକୁ ବି ଆମେ ଫୋପାଡ଼ିବାନି। ଯଦି ତଳେ ଗଛ ଲାଗିଛି, ମୋର ତ ତଳେ ବହୁତ ମନ୍ଦାର ଗଛ ଲାଗିଛି, ବହୁତ ଗଛ ଲାଗିଛି, ସେ ଗଛରୁ ହାତେ ଛାଡ଼ିକି ଆମେ ତାକୁ ପୋତିଦେବା। କିମ୍ବା ଯଦି ଆପଣ କିଛି କିଚେନ୍ ୱେଷ୍ଟରେ ଖତ ସାର ତିଆରି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଦେଇପାରିବେ। କିମ୍ବା ଆମେ ଯେଉଁ ଗଛ ଲଗାଇବା ପାଇଁ ମାଟି ପ୍ରସ୍ତୁତ କରୁଛେ, ସେଇ କୁଣ୍ଡ ମାଟିର ତଳେ ମଧ୍ୟ ଦେଇପାରିବେ। ଏଭଳି ଭାବରେ ଏଥିରେ ମଧ୍ୟ ନ୍ୟୁଟ୍ରିସନ୍ ଅଛି। ତାକୁ ଆମେ ନ ଫୋପାଡ଼ିକି ଏଭଳି ଭାବରେ ତାକୁ ବ୍ୟବହାର କରିବା। ବର୍ତ୍ତମାନ ଏଇ ପାଣି ଯେଉଁ ବାହାରିଲା, ଏ ପାଣିକୁ ଆମେ ଡାଇରେକ୍ଟ ଦେବାନି। ଗୋଟେ ମଗ ପାଣିରେ ଆମେ 10 ମଗ ପାଣି ମିଶାଇବା। ଦେଖନ୍ତୁ, ଏଇ ବାଲ୍ଟିରେ ମୁଁ ପାଣି ନେଇଛି, ଏଥିରେ ଆମେ ତାକୁ ମିଶାଇଦେବା। ତାକୁ ଘାଣ୍ଟି ନେବା। ଇଏ ବର୍ତ୍ତମାନ ପ୍ରିପେୟାର ହେଇଗଲା ଆମର ପରିବା ଚୋପାର ବହୁତ ବଢ଼ିଆ ଫର୍ଟିଲାଇଜର୍, ଯାହା ଗଛକୁ ପ୍ରଚୁର ମାତ୍ରାରେ ଥଣ୍ଡା ରଖିବ। ଏଇ ଫର୍ଟିଲାଇଜର୍ ଆମେ ବର୍ତ୍ତମାନ ଗଛରେ ଦେବା। ଦେବା ପୂର୍ବରୁ ଆମେ ଗଛକୁ 2 ଦିନ ପୂର୍ବରୁ ପାଣି ଦେବା ବନ୍ଦ କରିଦେଇଥିବା। ଦିନେ 2 ଦିନ ପୂର୍ବରୁ ଏମିତି ଶୁଖିଲା ରଖିଥିବା। ଆଉ ଏଇଭଳି ଭାବରେ ଟିକେ ଗଛର ମାଟିକୁ ଲୁଜ୍ କରିଦେବା। ମାଟିକୁ ଲୁଜ୍ କରିବା ଫଳରେ ଏ ଗଛକୁ ତ ଅକ୍ସିଜେନ୍ ଯିବ, ମାଟି ଭିତରକୁ ପବନ ଯିବ, ଗଛକୁ ଅକ୍ସିଜେନ୍ ମିଳିବ। ତା ସହିତ ଆମେ ଯାହା ବି ଫର୍ଟିଲାଇଜର୍ ଦେବା, ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ତା ସିଧାସଳଖ ଭାବରେ ଭଲ ଭାବରେ ପ୍ରତ୍ୟେକ କୁଣ୍ଡର ପ୍ରତ୍ୟେକ ଗଛର ଚେରକୁ ଯାଇପାରିବ। ପ୍ରତ୍ୟେକ ଫୁଲ ଫଳ ପ୍ରତ୍ୟେକ ଗଛରେ ଆମେ ଏଇ ଫର୍ଟିଲାଇଜର୍ ଦେବା। ଇଏ ଫୁଲ ତ ଯାହା ହେବ ହେବ, ଆପଣ ଏଇ ପରିବା ଚୋପାର ଫର୍ଟିଲାଇଜର୍ ଫଳ ଗଛରେ ଦେଇକି ଦେଖନ୍ତୁ ପରୀକ୍ଷା କରିକି, ଆପଣଙ୍କର ଫଳରେ ମଧ୍ୟ ଗଛ ଭର୍ତ୍ତି ହେଇଯିବ। ଆମେ ଯେଉଁ ଛୋଟ ଗମଲା, ଛୋଟ କୁଣ୍ଡ, ତାକୁ ଏଇଭଳିଆ ଭାବରେ ଦେବା। ଇଏ 8 ଇଞ୍ଚର ପଟ୍, ଆଉ ଯେଉଁଠି ବଡ଼ କୁଣ୍ଡ, ଇଏ 12 ଇଞ୍ଚର ପଟ୍, ଏଠି ଆମେ ବହୁତ ପରିମାଣ ଟିକେ ଦେବା। ଇଏ ଖରାଦିନ ପାଇଁ ଏତେ ସୁନ୍ଦର ତରଳ ଖତ, ଆଉ ୟାର ତୁଳନା ନାହିଁ। କୌଣସି ଖତ ସହିତ ବି ୟାକୁ ସମାନ କରିହେବନି। ଆପଣ ଦେଇକି ଆପଣ ଗଛରେ ପରୀକ୍ଷା କରିକି ଦେଖନ୍ତୁ। ଏଠି ଜହ୍ନି ଗଛରେ ମୁଁ ଏଇ ଫର୍ଟିଲାଇଜର୍ ଦେଉଛି। ଆମେ ଯେତେବେଳେ ବି ଏଇ ଫର୍ଟିଲାଇଜର୍ ଦେବା, ସବୁବେଳେ ଉପରବେଳା ଦେବା, ସନ୍ଧ୍ୟାବେଳା ଦେବା, ଉପରବେଳା ଦେବା। ସକାଳେ ବି, ସକାଳ ସନ୍ଧ୍ୟା ଦେଲେ ହେବ, କିନ୍ତୁ ଦେଖନ୍ତୁ ସକାଳ ବେଳାଟା ଶୀତ ଦିନ ପାଇଁ ଠିକ୍। ବର୍ତ୍ତମାନ ମୁଁ କହିବି ଆପଣ ସକାଳ ବେଳା କେବେ ବି ଦିଅନ୍ତୁ ନାହିଁ। ଯାହା ବି ଫର୍ଟିଲାଇଜର୍ ଦେଉଛନ୍ତି ସବୁ ଉପରବେଳା ଦିଅନ୍ତୁ, କାହିଁକିନା ଏବେ ସକାଳ 7ଟା ହଉ ହଉ ଯେଉଁ ଭଳିଆ ଭାବରେ ଖରା ଆରମ୍ଭ ହେଇଯାଉଛି। ତେଣୁକରି ଆମେ ଯେତେବେଳେ ଦେବା, ଏଇ ଉପରବେଳା ଯଦି ଦେବା, ତାହେଲେ ସେ ବହୁତ ବଢ଼ିଆ ଭାବରେ ଗଛ ପାଇଁ ଲାଭବାନ ହେବ। ମୁଁ ଏଠି ମୋ କଲରା ଗଛରେ ମଧ୍ୟ ଦେଇଦେବି। ମଝିରେ ମଝିରେ 15 ଦିନରେ ଥରେ, ମାସରେ ଥରେ ଏଇ ଫର୍ଟିଲାଇଜର୍ ଆପଣ ଲତା ଜାତୀୟ ଗଛ, ଫଳ ଜାତୀୟ ଗଛ ଏଥିରେ ଦେଇକି କେତେ ଫଳ ଫୁଲ ହେଉଛି ଆପଣ ପରୀକ୍ଷା କରିକି ଦେଖନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଗୋଟିଏ ଲାଇକ୍ କରିବେ ଆଉ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାରର ମଙ୍ଗଳ ହେଉ।